ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର ଗୋଟେ ପେପର, ପେଡ଼ାଗୋଜି ପେପର ଯେଉଁ ଅଛି ଚାଇଲ୍ଡ ଡେଭଲପମେଣ୍ଟ, ଏଇ ୟୁନିଟ୍ଟା ଆମେ ପଢ଼ିବା। ମୁଁ ପଢ଼ିବା ପୂର୍ବରୁ କିଛିଟା ଇମ୍ପୋର୍ଟାଣ୍ଟ କଥା କହୁଛି, ଯେମିତିକି ମୁଁ ପୂର୍ବରୁ OTET 2024ର ଯେଉଁ ରେନବୋ ଗାଇଡ଼ରେ ମୁଁ ସବୁତକ କ୍ଲାସ୍ ଆମ ୟୁଟ୍ୟୁବରେ ପ୍ରୋଭାଇଡ଼ ଅଛି ପ୍ଲେଲିଷ୍ଟରେ। ଯେଉଁମାନେ କ୍ଲାସ୍ କରିନାହାନ୍ତି, ସେମାନେ ସବୁତକ କ୍ଲାସ୍ କରିଦିଅନ୍ତୁ। ଅଲରେଡ଼ି ସେଗୁଡ଼ାକ ୟୁଟ୍ୟୁବରେ ପ୍ଲେଲିଷ୍ଟରେ ଅପଲୋଡ଼ ଅଛି। ସିଲାବସ୍ ୱାଇଜ୍ ସବୁତକ ଗୋଟେ ବି ଗାଇଡ଼ରେ ସମ୍ପୂର୍ଣ୍ଣ ସବୁତକ କ୍ଲାସ୍ ଅପଲୋଡ଼ ଅଛି। ଦେନ୍ ମୁଁ 2025ର ମଧ୍ୟ ଗୋଟେ TBWର ଗୋଟେ ଗାଇଡ଼ ମଗେଇଛି। ମାନେ କ'ଣ ସମାନ ଅଛି, କ'ଣ ନାହିଁ, ଡିଟେଲ୍ସ ଜାଣିବା ପାଇଁ, ତା ଛଡ଼ା କ'ଣ ନୂଆ କ୍ୱେଶ୍ଚନ୍ ଆସିଛି ଏଇ ବିଷୟରେ ଜାଣିବା ପାଇଁ ମୁଁ ଆଉ ଗୋଟେ ଗାଇଡ଼ ମଧ୍ୟ ମଗେଇଛି TBWରେ। ତ ଆପଣମାନେ ଯେଉଁ ରେନବୋ ଗାଇଡ଼ରେ ଯେଉଁମାନେ କ୍ଲାସ୍ କରିନାହାନ୍ତି, ସେମାନେ ସବୁତକ କ୍ଲାସ୍ କରିଦିଅନ୍ତୁ। ସିଲାବସ୍ ୱାଇଜ୍ ଅପଲୋଡ଼ ଅଛି, ସେତିକି ହିଁ କରିଦେଲେ ଆପଣମାନେ OTET ଏକ୍ଜାମକୁ କ୍ୱାଲିଫାଏ କରିପାରିବେ। ଆଉ ମୁଁ TBW ଆଣି ମଧ୍ୟ ସେ ଦେଖୁଥିଲି, ତ ପାଖାପାଖି 90% ସେମ୍ ଅଛି। 100 ଟୁ 9% ଦୁଇଟା ଯାକ ବୁକ୍ ସମାନ ଅଛି। ଏଥିରେ ଯାହା ବି କ୍ୱେଶ୍ଚନ୍ ଅଛି, TBWରେ ସେଇଆ କ୍ୱେଶ୍ଚନ୍ ଅଛି, ସବୁତକ ସମାନ। ମୁଁ ସବୁତକ ସିଲାବସ୍ କମ୍ପ୍ଲିଟ୍ କରିଦେଇଛି। ଆଉ ମୁଁ ଭାବିଲି କି ଆପଣମାନଙ୍କ ସହିତ ଆଉ ଯେଉଁ କିଛିଟା ଏକ୍ସଟ୍ରା କ୍ୱେଶ୍ଚନ୍ TBWରେ ରହିଛି, ସେଗୁଡ଼ାକ ମଧ୍ୟ ଆପଣମାନଙ୍କ ସହିତ ଡିସ୍କସନ୍ କରିଦେବି। ଡେଭଲପମେଣ୍ଟର ୟୁନିଟ୍ 1ଟା ଆଉ ଥରେ ଆପଣମାନଙ୍କୁ କ୍ଲାସ୍କୁ ରିଭାଇଜ୍ କରିଦେଉଛି। TBWରେ କରିଥିଲି ରେନବୋ ଗାଇଡ଼ରେ, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ TBWରେ ଆଉ ଥରେ ରିଭାଇଜ୍ କରିଦେଉଛି। ଯେଉଁମାନେ ବି କ୍ଲାସ୍ ମିସ୍ କରିଛନ୍ତି, ଆଉ ଥରେ ଦେଖିଦିଅନ୍ତୁ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଚାଇଲ୍ଡ ଡେଭଲପମେଣ୍ଟର, କୌତୁହଳ କେଉଁ ପ୍ରକାର ବିକାଶର ଏକ ଉଦାହରଣ? କୌତୁହଳ କେଉଁ ପ୍ରକାର ବିକାଶର ଉଦାହରଣ? ଏଟା ହେଉଛି ବୌଦ୍ଧିକ ବିକାଶର ଉଦାହରଣ। ଦେନ୍ କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଶାରୀରିକ ଅଭିବୃଦ୍ଧି, ଶିକ୍ଷଣ ପ୍ରକ୍ରିୟା, ବୌଦ୍ଧିକ ଅଭିବୃଦ୍ଧି, ସାମାଜିକ ଅଭିବୃଦ୍ଧି। ଆନ୍ସର୍ କେଉଁଟା? ସାରା ଜୀବନ ସଂଗଠିତ ହୋଇଥାଏ। ଏହାର ଆନ୍ସର୍ ହେଉଛି ଶିକ୍ଷଣ ପ୍ରକ୍ରିୟା। ମଣିଷର ଶିଖିବାର ଯେଉଁ ପ୍ରକ୍ରିୟା ଅଛି, ତାକୁ କ'ଣ ସରିଯିବ କି? ତ ସେଇଟା ସାରା ଜୀବନ ସଂଗଠିତ ହୋଇଥାଏ। ଦେନ୍ କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଦେଇଛି, କାହା ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଶିକ୍ଷକଙ୍କର ଜ୍ଞାନ, ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ପାରିବାରିକ ଆର୍ଥିକ ଅବସ୍ଥା, ପିତାମାତାଙ୍କ ମଧ୍ୟରେ କଳହ। ଇଏ ମାନସିକ ସ୍ୱାସ୍ଥ୍ୟ ଉପରେ ନିର୍ଭର କରେ ନାହିଁ। ତ ପିତାମାତାଙ୍କ ମଧ୍ୟରେ କଳହ ହେଲେ ଗୋଟେ ପିଲା ଉପରେ ଇଫେକ୍ଟ ପଡ଼ିବ। ପରିବାରରେ ଆର୍ଥିକ ଅବସ୍ଥା ଖରାପ ରହିଲେ ଏହା ମଧ୍ୟ ଇଫେକ୍ଟ ପଡ଼ିବ। ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ ଖରାପ ହେଲେ ମଧ୍ୟ, ଝଗଡ଼ା ହେଲେ ତ ତାକୁ କଷ୍ଟ ହେବ। କିନ୍ତୁ ଶିକ୍ଷକଙ୍କର ଜ୍ଞାନ ତାର ମାନସିକ ସ୍ୱାସ୍ଥ୍ୟ ଉପରେ କିଛି ବି ଇଫେକ୍ଟ ପକାଇବନି ବା ନିର୍ଭର କରେ ନାହିଁ। ତାର ଆନ୍ସର୍ ହେଉଛି ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ ଦେଇଛି, ଆନ୍ସର୍ ହେବ ଶିକ୍ଷକଙ୍କର ଜ୍ଞାନ। ଦେନ୍ ହଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ମାନେ ହଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ସୀମାର ବୟସ ସୀମା ହେଉଛି 2ରୁ 6 ବର୍ଷ। ମାନେ ରହିଲା 2ରୁ 6 ବର୍ଷ ହେଉଛି ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା। ଏ କିଏ କହିଥିଲେ? ହଲକ କହିଥିଲେ, ହରଲକ। ଦେନ୍ ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହଁ? ତ କହିଲା ଏଠି, ମାନେ ଶିକ୍ଷାର୍ଥୀମାନଙ୍କର ଯେଉଁ ଆଚରଣର ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁକରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବ ନୁହଁ? ଯେମିତିକି ପର୍ଯ୍ୟବେକ୍ଷଣ, ସାକ୍ଷାତକାର କରିପାରିବେ, ପାରିବାରିକ ସ୍ଥିତି, ଦେନ୍ ପରୀକ୍ଷଣ। ତାର ଆନ୍ସର୍ ହେଉଛି ପାରିବାରିକ ସ୍ଥିତି। ଦେଖ, ଯେତେବେଳେ ଗୋଟେ ଟିଚର୍ସ ତାର ଆଚରଣ ଅଧ୍ୟୟନ ପାଇଁ ଯେଉଁ ପଦ୍ଧତି, ଯାହା ବି ପଦ୍ଧତି ସେ ଫଲୋ କରିବ ହେଲା, ତ ତାକୁ ଅନୁସରଣ କରିବାକୁ ଗୋଟେ ପିଲାକୁ ପଡ଼ିବ। ତ ଶିକ୍ଷକଙ୍କ ପକ୍ଷରେ ଗୋଟେ ସମ୍ଭବ ନୁହେଁ ଗୋଟେ, ମାନେ ସେ ପିଲାଙ୍କୁ ଅନୁସରଣ ଯେଉଁ କରାଇବେ, ତ ସେ ପର୍ଯ୍ୟବେକ୍ଷଣ ଗୋଟେ ପିଲାକୁ କରାଇ ପାରିବେ, ସମ୍ପରୀକ୍ଷଣ କରିପାରିବେ, ସାକ୍ଷାତକାର କରିପାରିବେ, କିନ୍ତୁ ତାର ପାରିବାରିକ ସ୍ଥିତିକୁ ସେ କେବେ ଅନୁକରଣ କରିପାରିବେ ନାହିଁ, ଅନୁସରଣ କରିପାରିବେ ନାହିଁ। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଦେନ୍ ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଇଥାଏ? ଏହାର ହେଉଛି ବ୍ୟକ୍ତିଗତ ତାରତମ୍ୟକୁ ସୂଚାଇଥାଏ। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ବୃଦ୍ଧି ଓ ବିକାଶ କେଉଁ ଅବସ୍ଥାକୁ ଚାପ ଓ ତାଡ଼ନାର ଅବସ୍ଥା କୁହାଯାଏ? କହିଲା କି ବୃଦ୍ଧି ଆଉ ବିକାଶର କେଉଁ ଅବସ୍ଥାକୁ ତାପ ଓ ତାଡ଼ନାର ଅବସ୍ଥା କୁହାଯାଏ? ଏକ ବହୁତ ବାର ରିପିଟ୍ ହେଲାଣି, ଏଇଟା ହେଉଛି କୈଶୋର ଅବସ୍ଥା। କୈଶୋର ଅବସ୍ଥାକୁ ଚାପ ଓ ତାଡ଼ନାର ଅବସ୍ଥା ବୋଲି କୁହାଯାଏ। ଦେନ୍ ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏକୁ କିଏ ପରୀକ୍ଷା କରିଥିଲେ? ଏଇଟା ବି ବହୁତ ବହୁତ ଥର ଏଇଟା ମୁଁ ପଢ଼େଇଲିଣି। ଏଇଟା ପିଆଜେ କହିଥିଲେ। ମାନେ ଶିଶୁର ବୌଦ୍ଧିକ ଯେଉଁ ବିକାଶ ଘଟେ, ସେଇଟା ଚାରୋଟି ପର୍ଯ୍ୟାୟ ଦେଇକି ଘଟେ, ଏଇଟା ପିଆଜେ କହିଥିଲେ। ଏଇଟା ୱାନ୍ ଲାଇନର୍ କ୍ୱେଶ୍ଚନ୍, ସେଥିପାଇଁ ମୁଁ ଆପଣମାନଙ୍କୁ ବେଶୀ ଡିଟେଲ୍ସରେ ଡିସ୍କସନ୍ କରୁନି। ଆପଣମାନେ କେବଳ ଶୁଣି ଶୁଣିକୁ ମନେ ହିଁ ରଖନ୍ତୁ।
ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହଁ? କେଉଁଟା ବିକାଶ ପାଇଁ ପ୍ରଯୁଜ୍ୟ ନୁହଁ? ଦେଖ, ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଏଇଟା ଠିକ୍ ଅଛି। ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ଭୁଲ। ବିକାଶର ଗୁଣାତ୍ମକ ପରିମାଣାତ୍ମକ ଅଟେ। ବିକାଶ ବ୍ୟକ୍ତିକୈନ୍ଦ୍ରିକ ଅଟେ। ତାର ଆନ୍ସର୍ ହେଉଛି ଦେଇଛି ଏ ସବୁତକ ଠିକ୍ ଅଛି, କିନ୍ତୁ ଦେଇଛି କେଉଁଟି ବିକାଶ ପାଇଁ ପ୍ରଯୁଜ୍ୟ ନୁହେଁ ଦେଇଛି। ସାର୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶାରୀରିକ ପରିପକ୍ୱତା ହିଁ ବିକାଶ, ଏଇଟା ହେଉଛି ନୁହଁ। ମାନେ ମେଚୁରେସନ୍ ହେଲେ କ'ଣ ବିକାଶ ଘଟିଥାଏ କେବଳ? ତ ଏଇଟା ନୁହଁ, ସେଥିପାଇଁ ଏଇଟା ଭୁଲ। ଦେନ୍ ବ୍ୟକ୍ତିଗତ ତାରତମ୍ୟ ହେଉଛି ଗୋଟେ ଗୁଣାତ୍ମକ ଓ ପରିମାଣାତ୍ମକ ହେଲା। ମନେ ରଖନ୍ତୁ, ଏଇଟା ବ୍ୟକ୍ତିଗତ ତାରତମ୍ୟ ହେଉଛି ସବୁବେଳେ ଗୋଟେ ଗୁଣାତ୍ମକ ଆଉ ପରିମାଣାତ୍ମକ ହୋଇଥାଏ। ଦେନ୍ କେଉଁଟି ଶିଶୁର ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? ଏଟା ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଆତ୍ମକୈନ୍ଦ୍ରିକ ଚିନ୍ତାଧାରା। ଯେତେବେଳେ ଗୋଟେ ଶିଶୁ ଆଦ୍ୟ ବାଲ୍ୟାବସ୍ଥାରେ ବୌଦ୍ଧିକ ବିକାଶକୁ ତ କେତେବେଳେ ମାନେ ତାର ବୌଦ୍ଧିକ ମାନେ ବିକାଶ ଡେଭଲପମେଣ୍ଟ ହେଇଛି ବୋଲି ଆମେ କେତେବେଳେ ଜାଣିବା, ବୌଦ୍ଧିକ କ୍ଷେତ୍ରରେ ବିକାଶ ଲାଭ କରିଛି ବୋଲି? ତାର ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ହିଁ ଜଣାପଡ଼େ। ଗୋଟେ ଶିଶୁର ଆଦ୍ୟ ବାଲ୍ୟ ଅବସ୍ଥାରେ ତାର ବୌଦ୍ଧିକ ମାନେ ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣରୁ ହିଁ ଆମେ ଜାଣିପାରନ୍ତି, ତାର ଆତ୍ମକୈନ୍ଦ୍ରିକ ଚିନ୍ତାଧାରାରୁ। ଦେନ୍ ହଲକଙ୍କ ମତରେ ମାନବ ଜୀବନ କେଉଁ ବୟସ ସୀମା ଅନ୍ତର୍ଗତ ସମୟକୁ period of stress and strain କୁହାଯାଏ? ତ ଏଇଟା ହଲକଙ୍କ ମତରେ କେଉଁଟାକୁ periods of strain and strain କୁହାଯାଏ? କେଉଁଟା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ କୁହାଯାଏ କେଉଁଟା? ଏହାର ଆନ୍ସର୍ ହେଉଛି 12ରୁ 18 ବର୍ଷ। ଦେନ୍ ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ବୃଦ୍ଧି ପାଇଁ ପ୍ରଯୁଜ୍ୟ ନୁହେଁ? ତ ବୃଦ୍ଧି ପାଇଁ କେଉଁଟା ପ୍ରଯୁଜ୍ୟ ନୁହଁ? ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏଇଟା ନୁହଁ। କାହିଁକିନା ବୃଦ୍ଧି ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୁଏ। ଜଣଙ୍କର ଗ୍ରୋଥ୍ ତାର ବଂଶାନୁଗୁଣ ଦ୍ୱାରା ପ୍ରଭାବିତ ହୁଏ। ବୃଦ୍ଧି ବିକାଶର ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇଥାଏ, ଏଟା ବି ହୁଏ। ମାନେ ତା ପରିବେଷ୍ଟନୀ ବି ଇଫେକ୍ଟ ପକାଏ ବୃଦ୍ଧି ଉପରେ। ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ଲାଭ ହୋଇଥାଏ, ଏଟା ବି। କିନ୍ତୁ ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏଇଟା ନୁହଁ। ଦେନ୍ ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟି ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରନ୍ତି? ଏହାର ସ୍ନାୟବିକ ପେଶୀୟ। ଏହାର ଆନ୍ସର୍ ହେଉଛି ସ୍ନାୟବିକ ପେଶୀୟକୁ ଜଣେ ଶିକ୍ଷକ ପ୍ରଥମ ଶ୍ରେଣୀରେ ପଢ଼ାଇବା ସମୟରେ ଦୃଷ୍ଟି ଲିଖନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେ କେଉଁ ପ୍ରକାର ବିକାଶକୁ ଲକ୍ଷ୍ୟ କରି ଏହା କରନ୍ତି? ଏହା ସ୍ନାୟବିକ ପେଶୀୟକୁ ଲକ୍ଷ୍ୟ କରି ଗୋଟେ ଟିଚର ସେମିତି କରନ୍ତି। ଦେନ୍ ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ କ'ଣ? ଜଣେ ଶିକ୍ଷାର୍ଥୀର ସାମାଜିକ ବିକାଶର ଅର୍ଥ ହେଉଛି ସାମାଜିକ ବ୍ୟବହାରର ବିକାଶ। ସାମାଜିକ ବିକାଶ ମିନ୍ସ ସାମାଜିକ ବ୍ୟବହାରରେ ବିକାଶ ଘଟିବା। ଦେନ୍ ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ବିକାଶ ସମ୍ବନ୍ଧୀୟ କେଉଁଟା ଠିକ୍? ପୁଅମାନଙ୍କ କ୍ଷେତ୍ରରେ 20ରୁ 22 ବର୍ଷ ପର୍ଯ୍ୟନ୍ତ ବିକାଶ ଘଟେ ନାହିଁ, ଏଇଟା ଭୁଲ। ପରିପକ୍ୱରେ ବିକାଶର ଅନ୍ତ ଘଟେ। 40 ବର୍ଷ ପରେ ବିକାଶ ହ୍ରାସ ପାଏ। ମୃତ୍ୟୁ ପର୍ଯ୍ୟନ୍ତ ବିକାଶ ଘଟିଥାଏ। ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। କାହିଁକିନା ବିକାଶ ମାନେ ମୃତ୍ୟୁ ପର୍ଯ୍ୟନ୍ତ ଆମର ଡେଭଲପମେଣ୍ଟ ଘଟି ଚାଲେ, ଅନ୍ଟିଲ୍ ଡେଥ୍ ପର୍ଯ୍ୟନ୍ତ, ଏଇଟା ସରିଯାଏନି। ତ ଏର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ନେକ୍ସଟ, ବିକାଶର କେଉଁ ଅବସ୍ଥାରେ ଶିଶୁ ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ମାନେ ବିକାଶର କେଉଁ ପର୍ଯ୍ୟାୟରେ ଗୋଟେ ଶିଶୁ ତାର ସବୁ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥାଏ? ଏହା ହେଉଛି ଆଦ୍ୟ ବାଲ୍ୟ ଅବସ୍ଥାରେ। ସେ ଯାହା କରୁଥିବ ସମସ୍ତଙ୍କୁ ଦେଖାଇବାକୁ ଚାହେଁ, ତ ଆଦ୍ୟ ବାଲ୍ୟ ଅବସ୍ଥାରେ। ଦେନ୍ ସମସ୍ତ ସକାରାତ୍ମକ ଆବେଗ ସର୍ବଦା ଭଲ, ସମସ୍ତ ନକାରାତ୍ମକ ଆବେଗ ସର୍ବଦା ମନ୍ଦ। ଏ ଦୁଇଟା ଯାକ ଭୁଲ। ମାନେ ସବୁ ସକାରାତ୍ମକ ଆବେଗ ଗୁଡ଼ିକ ସବୁବେଳେ ଠିକ୍ ନଥାଏ କି ସବୁ ନକାରାତ୍ମକ ଆବେଗ ଗୁଡ଼ିକ ସବୁବେଳେ ଭୁଲ ନଥାଏ। ତାର ଆନ୍ସର୍ କେଉଁଠି ଦେଇଛି ଉଭୟ ଭୁଲ ବୋଲି? ଦେଖ, ଅପସନ୍ ନମ୍ବର ଡି ଦେଇଛି, ଆଉ ଉଭୟ I ଆଉ ସେକେଣ୍ଡ I ଯାକ ଭୁଲ ହେଲା। ଦେନ୍ ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଅନ୍ତର୍ଭୁକ୍ତ? ଦୃଷ୍ଟି ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ଗୋଷ୍ଠୀର ଅନ୍ତର୍ଭୁକ୍ତ? ମାନସିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ, ଆର୍ଥିକ ଅସୁବିଧାଗ୍ରସ୍ତ, କୌଣସିଟି ନୁହଁ। ଏହାର ଆନ୍ସର୍ ହେଉଛି କୌଣସିଟି ନୁହଁ। କାହିଁକିନା ଯାହାର ଦୃଷ୍ଟି ଶକ୍ତି ମାନେ କମ୍ ଥାଏ, ସେ କ'ଣ ୟା ଭିତରୁ କେଉଁଟା ତାର କେଉଁ ସ୍ୱତନ୍ତ୍ର ଏଥିର ଅନ୍ତର୍ଭୁକ୍ତ କି? କେଉଁଟା ବି ନୁହଁ। ତାର ତ ଦୃଷ୍ଟି ପ୍ରୋବ୍ଲେମ୍, ସେ ମାନସିକ ସ୍ତରରେ ଅସୁବିଧାଗ୍ରସ୍ତ କାହିଁକି ହେବ? ସାମାଜିକ ସ୍ତରରେ କାହିଁକି ହେବ? ଆର୍ଥିକ ସ୍ତରରେ ବି ନୁହଁ। ସେଥିପାଇଁ ଏଇଟା କୌଣସି ନୁହଁ। ସେ ହୁଏତ ବ୍ୟକ୍ତିଗତ ସ୍ତରରେ ତାକୁ ଅସୁବିଧା ହେଉଥିବ, କିନ୍ତୁ ସାମାଜିକ, ଆର୍ଥିକ, ମାନସିକ ଏଗୁଡ଼ାକ କେଉଁଟା ବି ନୁହଁ। ଦେନ୍ ବୃଦ୍ଧି ଓ ବିକାଶ ସମ୍ବନ୍ଧୀୟ କେଉଁ ଉକ୍ତିଟି ଠିକ୍? ବୃଦ୍ଧି ଓ ବିକାଶ ପାଇଁ କେଉଁଟା ଠିକ୍? ପରିପକ୍ୱରେ ବିକାଶ ଅନ୍ତ ଘଟିବା, ମାତ୍ର ବୃଦ୍ଧି ଜୀବନବ୍ୟାପୀ ଘଟିଥାଏ। ବିକାଶ ପରିମାଣାତ୍ମକ, ବିକାଶ ସାରା ଜୀବନ ଘଟିଥାଏ, ମାତ୍ର ବୃଦ୍ଧି ଏକ ନିର୍ଦ୍ଦିଷ୍ଟ। ଅପସନ୍ ନମ୍ବର ଡିଟା ଠିକ୍, କାହିଁକିନା ବିକାଶ ସାରା ଜୀବନ ଘଟିଥାଏ, ମାତ୍ର ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସମୟରେ ବନ୍ଦ ହୋଇଯାଏ। ତ କହିଛି ବୃଦ୍ଧି ଆଉ ବିକାଶ ମଧ୍ୟରେ କେଉଁଟା ଠିକ୍? ମାନେ ବିକାଶ ସାରା ଜୀବନ ଘଟେ ଆଉ ବୃଦ୍ଧି କିଛି ନିର୍ଦ୍ଦିଷ୍ଟ ବୟସ ପରେ ବନ୍ଦ ହେଇଯାଏ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନିମ୍ନଲିଖିତ ଶିଶୁମାନଙ୍କ ଭାଷା ବିକାଶର ଚାରୋଟି ପର୍ଯ୍ୟାୟ ଦିଆଯାଇଛି, ଏଗୁଡ଼ିକ ମଧ୍ୟରୁ କେଉଁ ମାନେ କେଉଁ କ୍ରମରେ ଘଟେ? ହସ, କାନ୍ଦ, ଦୁଇ ଶବ୍ଦ ବିଶିଷ୍ଟ ସ୍ୱର, ବାକ୍ୟାଂଶ କହିବା, ଶବ୍ଦ। ଏଇଟା ହିଁ ଠିକ୍। ତ ଅପସନ୍ ନମ୍ବର ଏ ହିଁ, ଏଇଟା ହିଁ ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଆଉ କାହିଁକି ଯିବା? ଦେଖ, କହିଲା କି ଯେଉଁ ଶିଶୁମାନଙ୍କର ଭାଷା ବିକାଶ ଘଟେ, ଯେଉଁ ପର୍ଯ୍ୟାୟ ଦେଇକି ଘଟିଥାଏ, ତ କାହା ପରେ କେଉଁଟା ସେଇଟା କ୍ରମରେ ଆମେ ଲେଖିବା। ଦେଖନ୍ତୁ, ଦେଇଛି ହସ। ଗୋଟେ ପିଲା ପ୍ରଥମେ ହସିବ, ଦେନ୍ କାନ୍ଦିବ, ତାପରେ ଦୁଇ ଶବ୍ଦ ବିଶିଷ୍ଟ ସ୍ୱର କରିବ, ଦୁଇ ଶବ୍ଦ, ତାପରେ ସେ ବାକ୍ୟାଂଶ କହିବ, ଦେନ୍ ଶବ୍ଦ ଭଣ୍ଡାରର ଧୀରେ ଧୀରେ ତାର ବୃଦ୍ଧି ଘଟିବ। କିନ୍ତୁ ଏଠି ଦେଇଛି ଦୁଇ ଶବ୍ଦ ବିଶିଷ୍ଟ ସ୍ୱର, ସେ କ'ଣ ଫାଷ୍ଟ ହସ କାନ୍ଦ କିଛି ନାହିଁ ସ୍ୱର କରିବ କି? ଦେଇଛି ହସ, କାନ୍ଦ, ଦୁଇ ଶବ୍ଦ ବିଶିଷ୍ଟ ସ୍ୱର, ଶବ୍ଦ ଭଣ୍ଡାର, ବାକ୍ୟାଂଶ ବୃଦ୍ଧି କରିବା। ତ ଏଗୁଡ଼ାକ ସବୁ ଭୁଲ, ଅପସନ୍ ନମ୍ବର ସି। ଗୋଟେ ଛୋଟ ପିଲା ଯେତେବେଳେ ସେ ଧୀରେ ଧୀରେ ଯେତେବେଳେ ତାର ଡେଭଲପ୍ ଘଟେ, ତା ଯେଉଁ ଧୀରେ ଧୀରେ ସବୁ ପର୍ଯ୍ୟାୟ ଦେଇକି ସେ ଶବ୍ଦ କହିବା ଶିଖେ, ପ୍ରଥମେ ସିଏ ହସ, କାନ୍ଦ ଏକୁ ମାନେ ଡେଭଲପ୍ ହେଇ ହେଇକି ଦେନ୍ ସେ ଦୁଇଟା ଭାଷା କହିବ, ଦେନ୍ ତିନିଟା, ଦେନ୍ ବାକ୍ୟାଂଶ କହିବ, ଧୀରେ ଧୀରେ ଶବ୍ଦ ଭଣ୍ଡାରର ବୃଦ୍ଧି ହେବ। ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଦେନ୍ 21 ନମ୍ବର ଗଲା, 22 ନମ୍ବର କ୍ୱେଶ୍ଚନ୍, ଆତ୍ମକୈନ୍ଦ୍ରିକ ଚିନ୍ତାଧାରା ଶିଶୁର ବୌଦ୍ଧିକ ବିକାଶରେ କେଉଁ ପର୍ଯ୍ୟାୟରେ ବିକଶିତ ହୋଇଥାଏ? କହିଲା କି ଆତ୍ମକୈନ୍ଦ୍ରିକ ଯେଉଁ ଚିନ୍ତାଧାରା ଶିଶୁର ବୌଦ୍ଧିକ ବିକାଶରେ କେଉଁ ପର୍ଯ୍ୟାୟରେ ବିକଶିତ ହୋଇଥାଏ? ପ୍ରାକ୍ ସଂକାର୍ଯ୍ୟଧର୍ମୀ, ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ ବିକଶିତ ହୋଇଥାଏ। ଦେନ୍ ଶିଶୁର କ୍ରୋଧ ଶାନ୍ତ କରିବା ପାଇଁ କି ପଦକ୍ଷେପ ନିଆଯାଏ? ଗୋଟେ ପିଲା ଯଦି ରାଗିଥାଏ, ତାକୁ ଯଦି ଶାନ୍ତ କରିବା ପାଇଁ କ'ଣ ପଦକ୍ଷେପ ନେବା? ଶିଶୁ ମନରେ ପ୍ରୀତିକର ଭାବ ସୃଷ୍ଟି କରିବା। ପ୍ରଥମେ ଗୋଟେ ପିଲାକୁ ଦେଇଛି ଶିଶୁକୁ ପାଠ ପଢ଼ାରେ ଲଗାଇବା। ଗୋଟେ ପିଲା ଧର ରାଗିକି ଅଛି, ତାକୁ ପାଠ ପଢ଼ାଇଲେ ସେ ପଢ଼ିବ? ପଢ଼ିବନି। କିନ୍ତୁ ଶିଶୁର ଶାରୀରିକ ଦଣ୍ଡ ଦେବା, ତାକୁ ପିଟିବା, ମାରିବା, ପଢ଼ିବନି। ଶିଶୁକୁ ଭୟଭୀତ କରାଇବା, ସେ ଡରରେ ହୁଏତ ପଢ଼ିବ, କିନ୍ତୁ ତା ପାଠଟା ମନ ପାଖରେ ନଥିବ। ସେ ଡରରେ ରହି ତାକୁ ପିଟିଲେ, ମାରିଲେ, ଭୟ ଦେଖେଇଲେ ସେ ସେଠି ବସିବ, କିନ୍ତୁ ତା କ୍ରୋଧଟା ଆହୁରି ବଢ଼ିବ। ତାକୁ ଭୟ ଦେଖେଇଲେ ତା କ୍ରୋଧ କମିବନି, ବଢ଼ିବ। କିନ୍ତୁ ଶିଶୁ ମନରେ ପ୍ରୀତିକର ଭାବ ସୃଷ୍ଟି କଲେ ଯାଇକି ତାର ଶିଶୁର କ୍ରୋଧ କମିଥାଏ। ଦେନ୍ ବିକାଶର କେଉଁ ପର୍ଯ୍ୟାୟରେ ପୁଅମାନଙ୍କର ପୁରୁଷ ସୁଲଭ ଓ ଝିଅମାନଙ୍କର ନାରୀ ସୁଲଭ ଲକ୍ଷଣ ଦେଖାଯାଇଥାଏ? ହେଉଛି ପ୍ରାକ୍ କୈଶୋର ଅବସ୍ଥାରେ। ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ଯେତେବେଳେ ଗୋଟେ ବାଳକ ବାଳିକା ପ୍ରାକ୍ କୈଶୋର ଅବସ୍ଥାରେ ଥାଆନ୍ତି, ସେତେବେଳେ ପୁଅମାନଙ୍କର ପୁରୁଷ ସୁଲଭ ଆଉ ଝିଅମାନଙ୍କର ନାରୀ ସୁଲଭ ଲକ୍ଷଣ ଦେଖାଯାଏ। ଦେନ୍ ନିମ୍ନଲିଖିତ ଗୁଣ ମଧ୍ୟରୁ କେଉଁଟି ଶିଶୁର ଜନ୍ମଗତ? ଏମାନଙ୍କ ମଧ୍ୟରୁ ଶିଶୁର ଜନ୍ମଗତ କେଉଁଟା? ଭୟ, ଆନନ୍ଦ, ଈର୍ଷା, ସ୍ନେହ। ଜନ୍ମଗତ ଗୁଣ ହେଉଛି ଭୟ। କାହିଁକିନା ଯେତେବେଳେ ଗୋଟେ ପିଲା ମାନେ ବର୍ନ କରେ, ସେତେବେଳେ ସିଏ ସମସ୍ତଙ୍କୁ ଭୟ କରେ, ମାନେ କାହା ପାଖକୁ ଯିବାକୁ ହଉ, ତା ମାଆ ଠାରୁ ସେ କାହା ପାଖକୁ ଯାଉନଥିବ। ତ ଗୋଟେ ଶିଶୁର ଜନ୍ମଗତ ଗୁଣ କେଉଁଟା? ସେ ଭୟ। ଭୟ ହେଉଛି ତା'ର ଜନ୍ମଗତ ଗୁଣ। ଦେନ୍ 26 ନମ୍ବର, କେଉଁଟି ପ୍ରାକ୍ କୈଶୋର ଅବସ୍ଥାର ଲକ୍ଷଣ ନୁହଁ? ପ୍ରାକ୍ କୈଶୋର ଅବସ୍ଥାର ଲକ୍ଷଣ ନୁହଁ ହେଉଛି ମନୁଆ ଭାବ, ହଠାତ୍ କ୍ରୋଧିତ, ହଠାତ୍ କ୍ରୋଧ, କ୍ରନ୍ଦନ, ତ ସହିଷ୍ଣୁତା। ଦେଖ, ଯେତିକି ଜଣେ ପ୍ରାକ୍ କୈଶୋର ଅବସ୍ଥାରେ ଗୋଟେ ପିଲା ପାଦ ଦେଇଥାଏ, ସେତେବେଳେ ସେ ତାର ମନୁଆ ଭାବ ଥାଏ, ହଠାତ୍ କ୍ରନ୍ଦନ, କାନ୍ଦି ପକାଇବ, ମାନେ ରାଗିଯିବ, ଏସବୁ ତା ପାଖରେ ଥାଏ। କିନ୍ତୁ ମାନେ ସହିଷ୍ଣୁତାଟା ନଥାଏ। ସହିଷ୍ଣୁତା ତା ପାଖରେ ସେତେବେଳେ ଡେଭଲପ୍ କରିନଥାଏ। ତ କୈଶୋର ଅବସ୍ଥାରେ ଲକ୍ଷଣ ନୁହଁ ଦେଇଛି, ତେଣୁ ଏଇଟା ହେବ ସହିଷ୍ଣୁତା। ଦେନ୍ 27 ନମ୍ବର କ୍ୱେଶ୍ଚନ୍, କେଉଁ ଯୋଡ଼ାଟି ପରସ୍ପର ସମ୍ପର୍କିତ ନୁହନ୍ତି? ମାନେ କେଉଁ ଯୋଡ଼ା ପରସ୍ପର ସମ୍ପର୍କିତ ନୁହନ୍ତି? ପରିବେଶ ଓ ଶାରୀରିକ ବିକାଶ, ପରିପକ୍ୱତା ବୌଦ୍ଧିକ ବିକାଶ। ପରିପକ୍ୱତା ହେଲେ ବୌଦ୍ଧିକ ବିକାଶ ହେବ, ପରିବେଷ୍ଟନୀ ହେଲା ସାମାଜିକ ବିକାଶ, ପରିପକ୍ୱନ ଆବେଗିକ ବିକାଶ, ପରିବେଶ ଶାରୀରିକ। ଏଇଟା ଭୁଲ, କାହିଁକିନା ଗୋଟେ ପିଲା କ'ଣ ପରିବେଶରେ ରହିଲେ ସେ ଶାରୀରିକ ବିକାଶ ଘଟିବ କି? ତ ଏଇଟା ଭୁଲ। ଏଇଟା ଜେନେଟିକ୍ରୁ ଶାରୀରିକ ଜଣଙ୍କର ବିକାଶ ଘଟିପାରେ, ତା ଖାଦ୍ୟପେୟରୁ ଘଟିପାରେ, କିନ୍ତୁ ପରିବେଶରୁ ଘଟି ନଥାଏ କେବଳ ଶାରୀରିକ ବିକାଶ। ତ ଏଇଟା ହେଉଛି ଭୁଲ ଆନ୍ସର୍, ଅପସନ୍ ନମ୍ବର ଏ। ଦେନ୍ 28 ନମ୍ବର, ବୌଦ୍ଧିକ ବିକାଶ କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ଚିନ୍ତା ବିକାଶ ପାଇଥାଏ? କହିଲେ କି ବୌଦ୍ଧିକ ବିକାଶ କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ଚିନ୍ତା ବିକାଶ ପାଇଥାଏ? ପ୍ରାକ୍ ସଂକାର୍ଯ୍ୟଧର୍ମୀ। ଏଠି ଆମେ ପଢ଼ିଥିଲେ, ତ ଏଠି ବି ଆଉ ଥରେ ରିପିଟ୍ ହେଇଛି, ସେମିତି ଟାଇପ୍ର କ୍ୱେଶ୍ଚନ୍ ଅଛି ଏଇଟା। ତ ଏଇଟା ହେବ ଆନ୍ସର୍ ପ୍ରାକ୍ ସଂକାର୍ଯ୍ୟଧର୍ମୀ। ଦେନ୍ କେଉଁ ପର୍ଯ୍ୟାୟରୁ ଶିଶୁର ବିକାଶ ଆରମ୍ଭ ହୋଇଥାଏ? କେଉଁ ପର୍ଯ୍ୟାୟରୁ ଶିଶୁର ବିକାଶ ହୋଇଥାଏ? ଭ୍ରୂଣ ସୃଷ୍ଟି ଠାରୁ। ଯେତେବେଳେ ଗୋଟେ ପିଲା ତା ମା ମାତୃ ଗର୍ଭରେ ରୁହେ, ତା ଭ୍ରୂଣ ସୃଷ୍ଟି ଯେତେ ଆରମ୍ଭ ହୁଏ ସେ ଗୋଟେ ବେବି ହେବା ପାଇଁ, ତ ସେବେଠୁ ହିଁ ତା'ର ଡେଭଲପମେଣ୍ଟ ଷ୍ଟାର୍ଟ ହେଇଯାଏ। ତ ମା ଗର୍ଭରେ ଥିଲା ବେଳଠାରୁ ବା ଭ୍ରୂଣ ସୃଷ୍ଟିଠାରୁ ତା'ର ବିକାଶ ଆରମ୍ଭ ହୋଇଯାଏ। ଗୋଟେ ଭ୍ରୂଣ ସୃଷ୍ଟିଠାରୁ ତା'ର ବିକାଶ ଆରମ୍ଭ ହୋଇଥାଏ। ଆନ୍ସର୍ ଅଛି ଅପସନ୍ ନମ୍ବର ଏ। 30 ନମ୍ବର, ଶୈଶବ ଅବସ୍ଥାରେ କେଉଁ ମୌଳିକ ଆବେଗ ଗୁଡ଼ିକ ବିକାଶ ଘଟିଥାଏ? ଶୈଶବ ଅବସ୍ଥାରେ ଏଠି ଆମେ ପଢ଼ିଥିଲେ କ୍ରୋଧ, ଭୟ, କ୍ରୋଧ, ସ୍ନେହ, ଏଗୁଡ଼ାକ ବିକାଶ ଘଟିଥାଏ, ହେଲା। କିନ୍ତୁ ସହିଷ୍ଣୁତାଟା ବିକାଶ ଘଟିନଥାଏ। ଏଇଟା ଆମେ କିଛି ସମୟ ପୂର୍ବରୁ ଏଇଠି ପଢ଼ୁଥିଲେ, ହେଲା। ତ ସେମିତି କହିଲା ଏଠି, ସରି ସରି, ମିଷ୍ଟେକ୍ରେ କହିଦେଲି। ତ ଏଠି ଦେଇଛି ଶୈଶବ ଅବସ୍ଥା, ଏଠି ଆମକୁ ଦେଇଥିଲା କୈଶୋର ଅବସ୍ଥା କହିଥିଲା ଏଠି ଆମକୁ, ବଟ୍ ଏଠି ଦେଇଛି ଶୈଶବ ଅବସ୍ଥା। ଶୈଶବ ଅବସ୍ଥାରେ କେଉଁ ମୌଳିକ ଆବେଗ ଗୁଡ଼ିକରେ ବିକାଶ ଘଟିଥାଏ? ତ କେଉଁ ମୌଳିକ ଆବେଗର ଶୈଶବ ଅବସ୍ଥାରେ ବିକାଶ ଘଟିଥାଏ? ଭୟ, କ୍ରୋଧ, ସ୍ନେହ, ଏଇ ତିନିଟା ଆବେଗର ଗୋଟେ ପିଲାର ବିକାଶ ଘଟିଥାଏ। ଦେନ୍ 31 ନମ୍ବର କ୍ୱେଶ୍ଚନ୍, କେଉଁଠି ପ୍ରାକ୍ କୈଶୋର ଅବସ୍ଥାର ଶିକ୍ଷାର୍ଥୀର ଏକ ଲକ୍ଷଣ ନୁହଁ? ପ୍ରାକ୍ କୈଶୋର ଅବସ୍ଥାର ଶିକ୍ଷାର୍ଥୀର ଲକ୍ଷଣ ନୁହଁ କେଉଁଟା? ଦେଖ, ନିଜ କାର୍ଯ୍ୟ ପ୍ରତି ଅନ୍ୟର ଦୃଷ୍ଟି ଆକର୍ଷଣ କରିବା, ନିଜ ଦଳ ପ୍ରତି ଅନୁଗତ୍ୟ ପ୍ରକାଶ, ନୂଆ ବିଷୟ ପ୍ରତି ଆଗ୍ରହ ପ୍ରକାଶ କରିବା, ପରିଶ୍ରମ ନକରି ଲକ୍ଷ୍ୟ ହାସଲ କରିବାକୁ ଇଚ୍ଛା କରିବା। ତ ଅପସନ୍ ନମ୍ବର ଡି ହେଉଛି ନୁହଁ, ପରିଶ୍ରମ ନକରି ଲକ୍ଷ୍ୟ ହାସଲ କରିବା ପାଇଁ ଇଚ୍ଛା କରିବା, ଏଇଟା ହେଉଛି ଭୁଲ ଅଛି, ହେଲା। ପ୍ରାକ୍ କୈଶୋର ଅବସ୍ଥାରେ ଶିକ୍ଷାର୍ଥୀର ଏଇସବୁ ଲକ୍ଷଣ, କିନ୍ତୁ ଏଇଟା ଲକ୍ଷଣ ନୁହଁ, ହେଲା। ସାଧାରଣତଃ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିକାଶ ଧାରାର କେଉଁ ପର୍ଯ୍ୟାୟରେ ପହଞ୍ଚିଥାଏ? ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ସେ ବିକାଶର ମାନେ କେଉଁ ସ୍ତରରେ ପହଞ୍ଚିଥାଏ? ପ୍ରାକ୍ କୈଶୋର ଅବସ୍ଥା ବା ଏଇଟା କୈଶୋର ଅବସ୍ଥା ବି ହେବ, କାହିଁକିନା ଯେତେବେଳେ ଗୋଟେ ପିଲା ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ, ତାର ସେତେବେଳେ ପ୍ରାକ୍ କୈଶୋର ଅବସ୍ଥାରୁ କୈଶୋର। ଯଦି ଅପସନ୍ ଏଠି ଆପଣମାନେ ଯଦି ଏକ୍ଜାମ୍ରେ ଏଇଟା ଆସିଥାଏ, ଏଠି ଯଦି ଦେଇଥିବ କି ପ୍ରାକ୍ କୈଶୋର ଅବସ୍ଥା ଥିବ, କୈଶୋର ଅବସ୍ଥା ନଥାଏ, ଦେନ୍ ଆପଣ କେବଳ ଏଇଟା ମାରିବେ, ହେଲା। ଯଦି ଏମିତି ଦେଇଥିବ ତାହେଲେ ପ୍ରାୟ କୈଶୋର ଅବସ୍ଥା ମାରିବେ, କିନ୍ତୁ ଯଦି ଏଟା ନ ଥାଇକି ବି କୈଶୋର ଅବସ୍ଥା ଥାଏ, ଦେନ୍ କୈଶୋର ଅବସ୍ଥା ବି ଆନ୍ସର୍ ହେବ, ହେଲା। ଗୋଟେ ଅଷ୍ଟମ ଶ୍ରେଣୀର ପିଲାର ବିକାଶର ପର୍ଯ୍ୟାୟ ହେଉଛି ପ୍ରାକ୍ କୈଶୋର ଅବସ୍ଥା, କୈଶୋର ଅବସ୍ଥା ବି କୁହାଯାଇପାରିବ। ଦେନ୍ ବ୍ୟକ୍ତିଗତ ତାରତମ୍ୟ ଦୃଷ୍ଟିରୁ ନିମ୍ନୋକ୍ତ କେଉଁଟି ଉପଯୁକ୍ତ ଶିକ୍ଷାଦାନ ବ୍ୟବସ୍ଥା? ତା ଭିତରୁ କେଉଁଟା ଉପଯୁକ୍ତ ଶିକ୍ଷାଦାନ ବ୍ୟବସ୍ଥା? ପ୍ରତ୍ୟେକ ଶିକ୍ଷାର୍ଥୀର ଦକ୍ଷତା ଓ ଆବଶ୍ୟକତା ଆଧାରରେ ଶିକ୍ଷାଦାନ, ଏଇଟା ହେଉଛି ଗୋଟେ ବ୍ୟକ୍ତିର ଶିକ୍ଷାଦାନ ଉପଯୁକ୍ତ ବ୍ୟବସ୍ଥା। ଦେନ୍ ପରିପକ୍ୱ ଏକ କ'ଣ ହେଲା? ପରିପକ୍ୱ ଏକ ଜୈବିକ ପ୍ରକ୍ରିୟା। ପରିପକ୍ୱନ ଏକ ଜୈବିକ ପ୍ରକ୍ରିୟା, ବୁଝିହେଲା? ଦେନ୍ 35 ନମ୍ବର, ପର୍ସନାଲିଟି ଶବ୍ଦଟି ଲାଟିନ୍ର କେଉଁ ଶବ୍ଦରୁ ଆସିଛି? ଦେଖନ୍ତୁ ଥରେ, ପର୍ସନାଲିଟି ଶବ୍ଦଟି ଲାଟିନ୍ର କେଉଁ ଶବ୍ଦରୁ ଆସିଛି? ଆର ଆନ୍ସର୍ ହେଉଛି ପର୍ସନା, ହେଲା। ପର୍ସନା ଶବ୍ଦରୁ ଆସିଛି, ପର୍ସନା ଶବ୍ଦରୁ ଆସିଛି, ଅପସନ୍ ନମ୍ବର ସି। ନେକ୍ସଟ, କେଉଁ ଉକ୍ତିଟି ଠିକ୍? ବିକାଶ ବଂଶଗତ ଓ ପରିବେଶ ପ୍ରଭାବ ଉପରେ ପର୍ଯ୍ୟବସିତ ନୁହଁ। ହଁ, ପରିବେଶ ଉପରେ ପ୍ରଭାବ ପକାଏନି ବିକାଶର। ବିକାଶ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ ନାହିଁ। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରାବାହିକ ନୁହଁ। ଏଇଟା ହେଉଛି ଅପସନ୍ ନମ୍ବର ସି, କାହିଁକିନା ଦେଇଛି କେଉଁଟା ଠିକ୍, ଏଇଟା ଅପସନ୍ ଅଛି ଅପସନ୍ ନମ୍ବର ସିଟା, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର। ତ ସମସ୍ତଙ୍କର ଯେଉଁ ଡେଭଲପ୍ ଘଟିଥାଏ, ସମସ୍ତଙ୍କର, ସବୁ ଲୋକମାନଙ୍କର ଅଲଗା ଅଲଗା। ତ ଏଇଟା ହେଉଛି ବିକାଶ ଧାରା ସ୍ୱତନ୍ତ୍ର, ସମସ୍ତଙ୍କର ସ୍ୱତନ୍ତ୍ରତା ଥାଏ। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଦେନ୍ 37 ନମ୍ବର କ୍ୱେଶ୍ଚନ୍, ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ କଳ୍ପନା ପ୍ରିୟ ହୋଇଥାଏ? ବିକାଶର କେଉଁ ଅବସ୍ଥାରେ ଶିଶୁ କଳ୍ପନା ପ୍ରିୟ ହୋଇଥାଏ? ଏଟା ହେଉଛି ଆଦ୍ୟ ବାଲ୍ୟ ଅବସ୍ଥାରେ ଜଣେ ଶିଶୁ ସେ କଳ୍ପନା ପ୍ରିୟ ହୋଇଥାଏ। ଏହାର ଆନ୍ସର୍ ହେଉଛି ଆଦ୍ୟ ବାଲ୍ୟ ଅବସ୍ଥା। ଦେନ୍ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? ଆତ୍ମକୈନ୍ଦ୍ରିକ ହେଉଛି ପ୍ରାକ୍ ସଂକାର୍ଯ୍ୟ ଧର୍ମ। ପ୍ରାକ୍ ସଂକାର୍ଯ୍ୟ ଧର୍ମରେ ଗୋଟେ ଶିଶୁର ଆତ୍ମକୈନ୍ଦ୍ରିକ ଘଟିଥାଏ। ଏଇଟା ଇମ୍ପୋର୍ଟାଣ୍ଟ ଅଛି, ଏଇଟା ବହୁତ ଥର ରିପିଟ୍ ହେଇଛି, ତ ଏଇଟା ଭଲ ଭାବେ ମନେ ରଖନ୍ତୁ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁ ଆତ୍ମକୈନ୍ଦ୍ରିକ ହୋଇଥାଏ? ଏଟା ଆନ୍ସର୍ ହେଉଛି ପ୍ରାକ୍ ସଂକାର୍ଯ୍ୟ ଧର୍ମୀ। ଦେଖନ୍ତୁ, ଏଠି ଗୋଟେ ଥର ଦେଲା, ଏଠି ମଧ୍ୟ ଦେଇଛି, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ଚିନ୍ତା ବିକାଶ ହୋଇଥାଏ? ଏଟା ବି ହେଉଛି ପ୍ରାକ୍ ସଂକାର୍ଯ୍ୟ ଧର୍ମୀ। ତ ଏଠି ଆଉ ଥରେ ରିପିଟ୍ ହେଇଛି, ତ ଏଇଟା ଟିକେ ବୋଧେ ଇମ୍ପୋର୍ଟାଣ୍ଟ ଅଛି, ତ ଏଇଟା ଦେଖିଦେବେ ଭଲ ଭାବେ, ହେଲା। ବୈଦିକ ବିକାଶରେ କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ବିକାଶ ଘଟିଥାଏ? ପ୍ରାକ୍ ସଂକାର୍ଯ୍ୟ ଧର୍ମୀ, ହେଲା। ଦେନ୍ 39 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କ କେଉଁ ପର୍ଯ୍ୟାୟରେ ଦଳଗତ ମନୋଭାବ ପରିବର୍ତ୍ତନ ହୋଇଥାଏ? ମାନେ କେଉଁ ପର୍ଯ୍ୟାୟରେ ଗୋଟେ ପିଲାର ଦଳଗତ ମନୋଭାବ ଯେଉଁ ଥାଏ, ଏଇଟା ପରିବର୍ତ୍ତନ ହୋଇଥାଏ? ପ୍ରାକ୍ କୈଶୋର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ଦେନ୍ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ କେଉଁ ବିଷୟଗତ ଜ୍ଞାନ ଶିକ୍ଷକଙ୍କୁ ସାହାଯ୍ୟ କରେ? ଏହାର ଆନ୍ସର୍ ହେଉଛି ଶୈକ୍ଷିକ ମନୋବିଜ୍ଞାନ। ଶୈକ୍ଷିକ ମନୋବିଜ୍ଞାନ ଶିକ୍ଷକମାନଙ୍କୁ ସାହାଯ୍ୟ କରେ ଶିକ୍ଷାର୍ଥୀର ବ୍ୟକ୍ତିଗତ ତାରତମ୍ୟ ଚିହ୍ନଟ କରିବା ପାଇଁ, ଶୈକ୍ଷିକ ମନୋବିଜ୍ଞାନ। ଦେନ୍ ପିଆଜେଙ୍କ ମତ ଅନୁସାରେ ବୌଦ୍ଧିକ ବିକାଶର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ କେତେ? ପିଆଜେଙ୍କ ମତରେ 7ରୁ 12 ବର୍ଷ। 7ରୁ 12 ବର୍ଷ ହେଉଛି ବୌଦ୍ଧିକ ବିକାଶର ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ହାରାହାରି ବୟସ ହେଲା। ଏଇଟା କିଏ କହିଥିଲେ? ପିଆଜେ କହିଥିଲେ।